ରାଧେ ରାଧେ ମୋ ସ୍ୱରାଜ ଦେଶର ଅଧିବାସୀ। ଆମେମାନେ ହେଲୁ ଆଜିକାର ଟେକ୍ନୋଲୋଜି ଆଉ ସୋସିଆଲ ମିଡିଆ ଜମାନାର ନାଗରିକମାନେ। ଆଉ ଆମେମାନେ ନା ଆମର ଇତିହାସକୁ ଜାଣିଛନ୍ତି, ନା ଆମର ଇତିହାସକୁ ଜାଣିବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି। ଆଉ ଦୁଃଖର ବିଷୟ ଏଇଟା ଯେ ଆଜି ଆମେ ଯେଉଁ ସୁଖ ଚୈନରେ ବା ହସ ଖୁସିରେ ବସବାସ କରୁଛନ୍ତି, ତାର ଗୋଟିଏ ମାତ୍ର ରିଜନ ହେଲା ଆମର ଇତିହାସର ପୂର୍ବତନ ମହାନ ବୀରମାନଙ୍କର ବଳିଦାନ। କିନ୍ତୁ ଆମେ ସେଇ ମହାନ ବୀରମାନଙ୍କୁ ଭୁଲି ସାରି, ସେମାନଙ୍କୁ ନିଜର ଆଇଡଲ ନ ମାନି, ଆଜିକାର ଟେକ୍ନୋଲୋଜି ଜମାନାର ସୁପର ହିରୋ ମାନଙ୍କୁ ନିଜର ଆଇଡଲ ବୋଲି ମାନୁଛନ୍ତି। ଯେଉଁ ବୀରମାନେ ନିଜର ଜୀବନକୁ ଆଶା ନ କରି, ନିଜର ପରିବାରକୁ ଆଶା ନ କରି, କେବଳ ମାତୃଭୂମିର ସ୍ୱରାଜ ପାଇଁ ନିଜ ଜୀବନକୁ ଅମର କରିଦେଇଥିଲେ। ଆଉ ସେଇ ମହାନ ବୀରମାନଙ୍କ ମଧ୍ୟରେ ଗୋଟିଏ ମାତ୍ର ଏମିତି ବୀର ଥିଲେ, ଯେଉଁ ବୀରଙ୍କ କେବଳ ନାମ ଶୁଣିବା ମାତ୍ରକେ ପୁରା ମଗଲ ସଲତନତ ଭୟରେ ଥରୁଥିଲା। ଆଉ ସେଇ ମହାନ ବୀରଙ୍କ ନାମ ହେଲା ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରଥମ ପୁତ୍ର ସମ୍ଭାଜୀ ମହାରାଜ। ଆଉ ମୁଁ ୟମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ ଚ୍ୟାନେଲରେ। ଆଉ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମୁଁ ସାରା ଭାରତବାସୀ ମାନଙ୍କୁ ଆମର ସ୍ୱରାଜ ଦେଶର ମହାନ ବୀରମାନଙ୍କର ଗାଥା ଗୁଡ଼ିକୁ ଶୁଣାଇବାକୁ ଚାହୁଁଛି। ଆଉ ସମସ୍ତଙ୍କ ମନରେ ନିଜର ଭାରତ ଭୂମି ପ୍ରତି ଆଉ ସମସ୍ତଙ୍କ ମନରେ ନିଜର ଉନ୍ନତି ପ୍ରତି କେଉଁ ମୋଟିଭେସନ ଗୁଡ଼ିକୁ ଆମକୁ ଶିଖିବାର ଅଛି, କେଉଁ ଇତିହାସକୁ ଆମକୁ ଜାଣିବାର ଅଛି, ଏସବୁ ବିଷୟ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। ତାହେଲେ ଭିଡିଓଟିକୁ ପୁରା ଦେଖନ୍ତୁ ଆଉ କିପରି ସମ୍ଭାଜୀ ମହାରାଜ ଏହି ଭାରତ ଭୂମିର ସ୍ୱରାଜ ପାଇଁ ନିଜର ଦର୍ଦନାକ ବଳିଦାନ ଦେଇଥିଲେ, ସେଇ ବଳିଦାନର ଭିଜୁଆଲ ଆଉ ସେଇ ବଳିଦାନର କାହାଣୀ ଆମେ ଏହି ଭିଡିଓରେ ଜାଣିବା। Sambhaji Maharaj, also known as the Shambhu Raje, ମାନେ ଛତ୍ରପତି ଶିବାଜୀ ମହାରାଜଙ୍କ ପରେ ସମ୍ଭାଜୀ ମହାରାଜ ହିଁ ଦ୍ୱିତୀୟ ଛତ୍ରପତି ହୋଇଥିଲେ ମରାଠା ସାମ୍ରାଜ୍ୟର। ବଟ୍ ଯେମିତି ସବୁ କାହାଣୀରେ ଗୋଟେ କ୍ଲାଇମେକ୍ସ ସିନ୍ ଥାଏ, ସେମିତି ଏହି କାହାଣୀରେ ମଧ୍ୟ ଗୋଟେ କ୍ଲାଇମେକ୍ସ ସିନ୍ ଅଛି। ଆଉ ସେଇ କ୍ଲାଇମେକ୍ସ ସିନ୍ ହେଲା ଯେ ଆମର ହିଁ ଭାରତର ଅଧିବାସୀ ମାନେ ସମ୍ଭାଜୀ ମହାରାଜଙ୍କ ଉପରେ ବହୁତ ଇଲଜାମ ଲଗେଇଥିଲେ। ପ୍ରଥମ ଇଲଜାମ ଥିଲା ଯେ ସମ୍ଭାଜୀ ମହାରାଜ ନିଜ ବାପା ଶିବାଜୀ ମହାରାଜଙ୍କ ବିରୁଦ୍ଧରେ ଯାଇ ଔରଙ୍ଗଜେବ ସାଥିରେ ହାତ ମିଶାଇଥିଲେ। ଦ୍ୱିତୀୟ ଇଲଜାମ ଯେ ସମ୍ଭାଜୀ ମହାରାଜ ଜଣେ ପାଗଳ ବା ଝିଅମାନଙ୍କ ପଛରେ ପଡିଥିବା ପାଗଳ ରାଜା ବୋଲି କହିଥିଲେ। ଆଉ ତୃତୀୟ ଇଲଜାମ ଥିଲା ଯେ ସମ୍ଭାଜୀ ମହାରାଜ ନିଜର ପ୍ରଜାମାନଙ୍କର ବିରୁଦ୍ଧରେ ଯାଇ ବା ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ପ୍ରଜାମାନଙ୍କ ଉପରେ ବିଶ୍ୱାସଘାତ କରିଥିଲେ ବୋଲି ଇଲଜାମ ଲଗାଯାଇଥିଲା। କିନ୍ତୁ ଏସବୁ ଇଲଜାମ ଥିଲା ବେକାର, ମାନେ ମିଥ୍ୟା ଇଲଜାମ ଗୁଡିକ ତାଙ୍କ ଉପରେ ଲଗାଯାଇଥିଲା। ଅସଲି କଥା ହେଲା ଯେ ସମ୍ଭାଜୀ ମହାରାଜ ଆମର ଏଇ ଭାରତର ଭୂମି ପାଇଁ, ଆମର ଏଇ ଭାରତର ଧର୍ମର ଗୌରବକୁ ବଞ୍ଚାଇବା ପାଇଁ ନିଜର ମୃତ୍ୟୁକୁ ବିଜୟ କରିଥିଲେ। କିନ୍ତୁ ସେ ଔରଙ୍ଗଜେବ ଆଗରେ ନିଜର ପରାଜୟ କେବେ ସ୍ୱୀକାର କରିନଥିଲେ। ନିଜର ମୃତ୍ୟୁକୁ ସେ ସ୍ୱୀକାର କରିଥିଲେ, କିନ୍ତୁ ପରାଜୟ ଆଉ ଭାରତର ଅଧୀନତାକୁ ସେ କେବେ ମଧ୍ୟ ସ୍ୱୀକାର କରିନଥିଲେ। ସେ ସବୁବେଳେ ନିଜର ଧର୍ମ, ନିଜର ଗୌରବ ଆଉ ନିଜର ମାତୃଭୂମିକୁ ପ୍ରେମ କରୁଥିଲେ। 14 May 1657ରେ ମହାରାଷ୍ଟ୍ରର ପୁରନ୍ଦର କିଲାରେ ଛତ୍ରପତି ଶିବାଜୀ ମହାରାଜଙ୍କ ଗୌରବର ରକ୍ତରୁ ଜନ୍ମଗ୍ରହଣ କରିଥିଲେ ସମ୍ଭାଜୀ ମହାରାଜ। କିନ୍ତୁ କଥାରେ ଅଛି ନା, ଯେଉଁମାନେ ଇତିହାସ ରଚନା କରିବେ, ସମୟ ସମୟରେ ସେମାନଙ୍କ ସାଥିରେ କିଛି ଐତିହାସିକ ଘଟଣାବଳୀ ଗୁଡ଼ିକ ଘଟିଥାଏ। ସେମ୍ ସେହିପରି ସମ୍ଭାଜୀ ମହାରାଜଙ୍କ ଜନ୍ମର 2 ବର୍ଷ ପରେ ତାଙ୍କ ମାତା ସାହେବାଇଙ୍କ ମୃତ୍ୟୁ ଘଟି ଯାଇଥିଲା। ଆଉ ସେଇ ସମୟରେ ଭାରତର ପରମ ଶତ୍ରୁ ଔରଙ୍ଗଜେବ ସାଥିରେ ଶିବାଜୀ ମହାରାଜ ଯୁଦ୍ଧରେ ବ୍ୟସ୍ତ ଥିଲେ। ସେଥିପାଇଁ ସମ୍ଭାଜୀ ମହାରାଜ ନିଜର ଜେଜେମା ଜିଜାବାଇଙ୍କ ସାନ୍ନିଧ୍ୟରେ ରହି ନିଜର ଆଗାମୀ ଭବିଷ୍ୟତକୁ ଗଢ଼ିଥିଲେ। ଆଉ ସମ୍ଭାଜୀ ମହାରାଜ ପିଲା ଦିନରୁ ହିଁ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ବାପା ଶିବାଜୀ ମହାରାଜଙ୍କ ପରି ନିପୁଣ ହୋଇସାରିଥିଲେ। ଆଉ ସମ୍ଭାଜୀ ମହାରାଜ କିପରି ଦେଖାଯାଉଥିଲେ, ଆଜି ଯାଇ ବହୁତ ଜଣମାନଙ୍କର ବହୁତ ମତଦାନ ଅଛି। ସେଥିପାଇଁ ଏହି ବିଷୟକୁ ଡିଟେଲ୍ସରେ ବୁଝିବା ପାଇଁ ପ୍ରଥମ ଥର ପାଇଁ ହିନ୍ଦୀ ଇଣ୍ଡଷ୍ଟ୍ରି, ମାନେ ଆମର ବଲିଉଡ ଇଣ୍ଡଷ୍ଟ୍ରିରେ ଛାବା ମୁଭି ନିର୍ମାଣ କରାଯାଇଛି। ଆଉ ଏଇ ମୁଭିରେ ଆମେମାନେ ସମ୍ଭାଜୀ ମହାରାଜାଙ୍କର ପୁରା ଜୀବନୀ କାହାଣୀକୁ ଭଲସେ ଦେଖି ବୁଝିପାରିବା। ଆଶା କରୁଛି ଆପଣମାନେ ଏଇ ମୁଭି ଯାଇକି ଦେଖନ୍ତୁ ଆଉ ଏଇ ମୁଭିରୁ କିଛି ଶିଖନ୍ତୁ। ଆଉ ସେଇ ସମୟରେ 1672ରେ ଗୋଟେ ଫ୍ରେଞ୍ଚ ଷ୍ଟୁଡେଣ୍ଟ ଆବେ କେରି ସମ୍ଭାଜୀ ମହାରାଜଙ୍କୁ ବହୁତ ପାଖରୁ ଦେଖିଥିଲେ ବୋଲି ସେ ନିଜର ମତ ପ୍ରଦାନ କରିଛନ୍ତି। ଆଉ ସେ ତାଙ୍କ ବୁକରେ, ମାନେ Traveller of the Abe Carey to India and Near East the ବୁକରେ ସେ ନିଜେ ଲେଖିଛନ୍ତି ଯେ ସେହି ସମୟରେ ସମ୍ଭାଜୀ ମହାରାଜ କେବଳ 15 ବର୍ଷର ଥିଲେ।
ଆଉ ଗୋଟିଏ 15 ବର୍ଷର ପିଲା ଗୋଟିଏ ବିଶାଳ ସେନାର ନେତୃତ୍ୱ କରି ବିଶାଳ ସେନାକୁ ଧରି ଅଗ୍ରସର ହଉଥିବାର ସେ ଦେଖି ବହୁତ ସରପ୍ରାଇଜ ମଧ୍ୟ ହୋଇଥିଲେ। ସତରେ ୟାର, ସମ୍ଭାଜୀ ମହାରାଜ ବହୁତ କମ ସମୟରେ ସେ ବଡ ହୋଇଯାଇଥିଲେ। କମ ସମୟରୁ ହିଁ ସେ ଶିବାଜୀ ମହାରାଜ ମାନେ ନିଜ ବାପାଙ୍କୁ ଦେଖି ଦେଖି ନିଜର କର୍ତ୍ତବ୍ୟ ଆଉ ନିଜର ଭବିଷ୍ୟତକୁ ସେ ଭଲସେ ଜାଣିପାରିଥିଲେ। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ସେ ମାତ୍ର 13 ବର୍ଷ ବୟସରେ ତିନୋଟି ବଡ ଶାସ୍ତ୍ରର ରଚନା କରିଦେଇଥିଲେ। ମାନେ ଭଲସେ ଶୁଣନ୍ତୁ, ମୁଁ ଏଠି ଶାସ୍ତ୍ର ପଢିବା କଥା ନାହିଁ, ଶାସ୍ତ୍ର ରଚନା କରିବା କଥା କହୁଛି। ଦେଖିବାକୁ ଗଲେ ଶାସ୍ତ୍ର ତ ବହୁତ ଲୋକମାନେ ପଢି ଦିଅନ୍ତି, କିନ୍ତୁ ଶାସ୍ତ୍ର ରଚନା କରିବା ବହୁତ କଷ୍ଟକର ହୋଇଥାଏ। ଆଉ ସେ ବହୁତ କମ ସମୟରେ ହିଁ ତିନୋଟି ବଡ ବଡ ଶାସ୍ତ୍ର ରଚନା କରିଦେଇଥିଲେ, ଯାହାର ନାମ ହେଲା ନଖରିକ, ବୁଧଭୂଷଣ ଆଉ ନାୟିକା ବେଦ। ଆଉ ସେ ଏତେ ବୁଦ୍ଧିମାନ ଥିଲେ ଯେ କମ ସମୟରୁ, ମାନେ 13 ବର୍ଷ ବୟସରେ ହିଁ ସେ ସାରା ଦେଶର ସମସ୍ତ ଲାଙ୍ଗୁଏଜକୁ, ମାନେ ସମସ୍ତ ଭାଷା ଗୁଡ଼ିକୁ ମୁଖସ୍ଥ କରିଦେଇଥିଲେ। ମାନେ ସେ ସାଂସ୍କ୍ରିଟ, ଭାରତର ସବୁ regional language, South Indian language, British language, French language, Portuguese language, Islamic language, Chinese language, ଏମିତି ବହୁତ ସାରା ଲାଙ୍ଗୁଏଜରେ ସେ ଦକ୍ଷ ହୋଇଯାଇଥିଲେ। ଆଉ 6 ଜୁନ 1674ରେ ଛତ୍ରପତି ଶିବାଜୀ ମହାରାଜଙ୍କ ରାଜ୍ୟାଭିଷେକ ହୋଇଥିଲା। ସେହି ସମୟରେ ଭାରତର ସମସ୍ତ ରାଜାମାନଙ୍କ ସହିତ ଭାରତ ବାହାରୁ ମଧ୍ୟ ବହୁତ ରାଜାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ସେଥିମଧ୍ୟରେ ବ୍ରିଟିଶ ମୁଖ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଆଉ ସେଇ ସମୟରେ ସମସ୍ତେ ଗୋଟିଏ କାର୍ଯ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଗୋଟିଏ 16-17 ବର୍ଷର ପିଲା ଏହି ବଡ ଆୟୋଜନକୁ କିପରି ହ୍ୟାଣ୍ଡେଲ କରୁଛି। ଆଉ ସେଇ 16-17 ବର୍ଷର ପିଲା ହଉଛନ୍ତି ସମ୍ଭାଜୀ ମହାରାଜ। ଆଉ ସେଇ ବ୍ରିଟିଶ ମାନେ ବା ବାହାରୁ ଆସିଥିବା ଅତିଥି ମାନେ ସମ୍ଭାଜୀ ମହାରାଜଙ୍କର ଆଉ ଗୋଟେ କାର୍ଯ୍ୟକୁ ଦେଖି ମଧ୍ୟ ବହୁତ ପ୍ରଶଂସା କରୁଥିଲେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ ଯେ ସମ୍ଭାଜୀ ମହାରାଜ ସେଇ ସମୟରେ ସମସ୍ତ ଅତିଥି ମାନଙ୍କ ସାଥିରେ ସେମାନଙ୍କର ଭାଷାରେ କଥା ହଉଥିଲେ। ମାନେ ବ୍ରିଟିଶ ମାନଙ୍କ ସାଥିରେ ଇଂଲିଶରେ, ପର୍ତ୍ତୁଗୀଜ ମାନଙ୍କ ସାଥିରେ ଫ୍ରେଞ୍ଚରେ, ଏମିତି ସମସ୍ତ ଅତିଥି ମାନଙ୍କ ସାଥିରେ ସେ ସେମାନଙ୍କର ଭାଷାରେ କଥା ହୋଇକି ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ମାନିବାକୁ ପଡିବ ୟାର, ଯେଉଁ ବୟସରେ ଆମେମାନେ ନିଜର ପାଠ ପଢାକୁ ମଜାକରେ ନିଅନ୍ତି, ନିଜର ପାଠ ପଢା ପ୍ରତି ସିରିୟସ ନଥାନ୍ତି, ସେଇ ସମୟରେ ସମ୍ଭାଜୀ ମହାରାଜ ନିଜକୁ କିପରି ଦକ୍ଷ କରିଦେଇଥିଲେ। ସତରେ ଭଗବାନଙ୍କର ଅଶେଷ କୃପା ଅଛି ସମ୍ଭାଜୀ ମହାରାଜଙ୍କ ଉପରେ। କଣ ପାଇଁ ନା ବିନା ଭଗବାନଙ୍କ ଶକ୍ତିରେ କୌଣସି ମଣିଷ ବା କୌଣସି ଜୀବ ଏପରି ସାମର୍ଥ୍ୟବାନ ହୋଇପାରିବନି। ଆଉ ପରବର୍ତ୍ତୀ ସମୟରେ ସେ ମାତ୍ର 23 ବୟସରେ ମରାଠା ରାଜ୍ୟର ଦ୍ୱିତୀୟ ଛତ୍ରପତି ରୂପରେ ରାଜା ହୋଇଥିଲେ। ମାନେ 3 ଏପ୍ରିଲ 1680ରେ ଯେତେବେଳେ ଛତ୍ରପତି ଶିବାଜୀ ମହାରାଜଙ୍କ ଦେହାନ୍ତ ହୋଇଥିଲା, ସେହି ସମୟରେ ସାଙ୍ଗେ ସାଙ୍ଗେ ପ୍ରଜାମାନଙ୍କର ସୁରକ୍ଷା, ମରାଠା ସାମ୍ରାଜ୍ୟର ସୁରକ୍ଷା ପାଇଁ ଆଉ ଔରଙ୍ଗଜେବ କିପରି ନିଶ୍ଚିନ୍ତରେ ଶାନ୍ତ ନ ହେବା ପାଇଁ ସାଙ୍ଗେ ସାଙ୍ଗେ ଛତ୍ରପତି ସମ୍ଭାଜୀ ମହାରାଜଙ୍କୁ ରାଜା ପଦବୀରେ ବସାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ 16 ଜାନୁଆରୀ 1681ରେ ବିଧିପୂର୍ବକ ସେ ଶପଥ ଗ୍ରହଣ କରି ମରାଠା ସାମ୍ରାଜ୍ୟର ରାଜା ରୂପରେ ପରିଚିତ ହୋଇଥିଲେ। ଆଉ ଏହି କାହାଣୀ ମଧ୍ୟରେ ଆମକୁ ଆଉ ଗୋଟେ ମୋଟିଭେସନ ମଧ୍ୟ ଶିଖିବାର ଅଛି ଯେ ନିଜର କର୍ମ ପ୍ରତି କିପରି ନିରନ୍ତର ସ୍ୱଭାବ, ମାନେ ୱାର୍କ ପ୍ରତି ଡିସିପ୍ଲିନ କିପରି ହବାର ଅଛି, ଆମେ ମାନେ ସମ୍ଭାଜୀ ମହାରାଜଙ୍କ ଠାରୁ ଶିଖିବାର ଅଛି। ସେ ରାଜା ହବା ସଙ୍ଗେ ସଙ୍ଗେ, ମାନେ ରାଜ୍ୟ ପଦବୀରେ ବସିବା ସଙ୍ଗେ ସଙ୍ଗେ ସେ ଗୋଆରେ ଯୋଉ ପର୍ତ୍ତୁଗୀଜ ମାନେ ଅଧର୍ମ ରୂପରେ ବସବାସ କରୁଥିଲେ, ସେମାନଙ୍କୁ ଯାଇକି ପରାସ୍ତ କରିଥିଲେ। ମାନେ ଯୁଦ୍ଧରେ ପର୍ତ୍ତୁଗୀଜ ମାନଙ୍କୁ ସେ ପରାସ୍ତ କରିଥିଲେ। ଆଉ ନିଜ ଜୀବନ କାଳ ମଧ୍ୟରେ ସେ 120ଟି ଯୁଦ୍ଧ ଲଢିଥିଲେ ଆଉ ସେ ସବୁ ଯୁଦ୍ଧରେ ସେ ବିଜୟ ହାସଲ କରିଥିଲେ। ମାନେ ଏମିତି କୌଣସି ଗୋଟିଏ ବି ଯୁଦ୍ଧ ନାହିଁ ଯେଉଁ ଯୁଦ୍ଧରେ ସମ୍ଭାଜୀ ମହାରାଜ ପରାଜୟର ସ୍ୱାଦ ଚାଖିଥିଲେ। ସେ ସମସ୍ତ ଯୁଦ୍ଧରେ ନିଜର ବିଜୟ ହାସଲ କରିଥିଲେ। ସମ୍ଭାଜୀ ମହାରାଜ ଔରଙ୍ଗଜେବ ସାଥିରେ 25 ବର୍ଷ ଯୁଦ୍ଧ କରିଥିଲେ, କିନ୍ତୁ ସେଇ 25 ବର୍ଷ ମଧ୍ୟରେ ଔରଙ୍ଗଜେବକୁ ସେ ଗୋଟିଏ ଥର ବି ଯୁଦ୍ଧରେ ବିଜୟର ସ୍ୱାଦ ଚାଖିବାକୁ ଦେଇନଥିଲେ। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ସେଇ ସମୟରେ ମୋଗଲ ମାନଙ୍କ ପାଖରେ 8 ଲକ୍ଷ ସେନାର ଶକ୍ତି ଥିବା ବେଳେ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ପାଖରେ କେବଳ 25,000ର ସେନା ଶକ୍ତି ଥିଲା। କିନ୍ତୁ ସମ୍ଭାଜୀ ମହାରାଜଙ୍କର ବୁଦ୍ଧି ଆଉ କୌଶଳରେ ସେ ସମସ୍ତ ଯୁଦ୍ଧରେ ବିଜୟ ହାସଲ କରିଥିଲେ। ଆଉ ସମ୍ଭାଜୀ ମହାରାଜ ପିଲା ଦିନରୁ ହିଁ ଔରଙ୍ଗଜେବର କୂଟନୀତି ବୁଦ୍ଧି ଉପରେ ଜ୍ଞାନ ହାସଲ କରିଦେଇଥିଲେ। ମାନେ ଯେତେବେଳେ ସମ୍ଭାଜୀ ମହାରାଜଙ୍କୁ ମାତ୍ର 15 ବର୍ଷ ହୋଇଥିଲା, ସେଇ ସମୟରେ ମୋଗଲ ମାନଙ୍କର ସେନାପତି ଜୟା ସିଂ ଶିବାଜୀ ମହାରାଜଙ୍କ ପାଖକୁ ଗୋଟିଏ ନିମନ୍ତ୍ରଣ ପତ୍ର ଦେଇଥିଲା। ଆଉ ସେଇ ନିମନ୍ତ୍ରଣ ପତ୍ରରେ ଲେଖାଯାଇଥିଲା ଯେ ଔରଙ୍ଗଜେବ ଆପଣଙ୍କ ଠାରେ ଶତ୍ରୁ ଭାବକୁ ତ୍ୟାଗ କରି ମୈତ୍ରୀ ଭାବ ସ୍ଥାପନ କରିବାକୁ ଚାହୁଁଛି ଓ ଆପଣଙ୍କୁ ପୂର୍ଣ୍ଣତଃ ସମ୍ମାନ ରୂପରେ ସ୍ୱାଗତ ଜଣାଇବାକୁ ଚାହୁଁଛି। ଏହି କଥାକୁ ବିଶ୍ୱାସ କରି ଶିବାଜୀ ମହାରାଜ ନିଜର 15 ବର୍ଷର ଶିଶୁକୁ, ମାନେ ସମ୍ଭାଜୀ ମହାରାଜଙ୍କୁ ଧରି ମୋଗଲ ଦରବାରକୁ ଯାଇଥିଲେ। କିନ୍ତୁ ସେହି ସମୟରେ ଔରଙ୍ଗଜେବ ବିଶ୍ୱାସଘାତ କରି ସମ୍ଭାଜୀ ମହାରାଜ ଆଉ ଶିବାଜୀ ମହାରାଜଙ୍କୁ ବନ୍ଦୀ କରିଦେଇଥିଲା। କିନ୍ତୁ 15 ବର୍ଷର ଶିଶୁ ସମ୍ଭାଜୀ ମହାରାଜ ବିପତ୍ତିକୁ ନ ଡରି, ବିପତ୍ତିକୁ ସାମ୍ନା କରି ବହୁତ କୌଶଳରେ ଶିବାଜୀ ମହାରାଜଙ୍କ ସହିତ ନିଜକୁ ସେଇ ଜାଗାରୁ ମୁକ୍ତ କରିଦେଇଥିଲେ। ଆଉ 2200 କିଲୋମିଟର କେବଳ ଘୋଡା ସାହାଯ୍ୟରେ ଅତିକ୍ରମ କରି ରାଜଗଡ଼ ଠାରେ ପହଞ୍ଚିଥିଲେ। ଆଉ ସେ ପରବର୍ତ୍ତୀ ସମୟରେ ପିଲାଜୀ ଶିର୍କେଙ୍କ ସୁପୁତ୍ରୀ ୟେସୁବାଇଙ୍କ ସାଥିରେ ବିବାହ ସମ୍ପନ୍ନ କରିଥିଲେ। ଆଉ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲେ। ପ୍ରଥମ ତାଙ୍କର ଝିଅଙ୍କ ନାମ ହେଲା ଭବାନୀ ବାଇ, ଦ୍ୱିତୀୟରେ ତାଙ୍କ ପୁତ୍ରଙ୍କ ନାମ ହେଲା ରାହୁ ପ୍ରଥମ। ଆଉ ସମ୍ଭାଜୀ ମହାରାଜଙ୍କ ପରେ ରାହୁ ପ୍ରଥମ ହିଁ ମରାଠା ସାମ୍ରାଜ୍ୟର ତୃତୀୟ ଛତ୍ରପତି ରୂପରେ ରାଜତ୍ୱ ଭାର ସମ୍ଭାଳିଥିଲେ। କିନ୍ତୁ ଯେଉଁ 25 ବର୍ଷ ମଧ୍ୟରେ ଔରଙ୍ଗଜେବ କେବେ ବି ସମ୍ଭାଜୀ ମହାରାଜଙ୍କ ଠାରୁ ବିଜୟର ସ୍ୱାଦ ଚାଖି ନଥିଲା, ଶେଷରେ ସେଇ କ୍ରୂର ଔରଙ୍ଗଜେବଙ୍କ ହାତରେ ହିଁ ସମ୍ଭାଜୀ ମହାରାଜଙ୍କ ମୃତ୍ୟୁ ଘଟିଥିଲା। ତାହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସମ୍ଭାଜୀ ମହାରାଜଙ୍କୁ ବନ୍ଦୀ କରିବାରେ ଔରଙ୍ଗଜେବ କିପରି ସଫଳ ହୋଇଥିଲା? ଏହି ବିଷୟକୁ ଜାଣିବା ପାଇଁ ଆମକୁ କାହାଣୀର ଅନ୍ତିମ ଭାଗକୁ ଯିବାକୁ ପଡିବ। ତାହେଲେ ଆସନ୍ତୁ କାହାଣୀର ଅନ୍ତିମ ଭାଗକୁ ଶୁଣିବା। ବୀରମାନେ ଓ ଯୋଦ୍ଧାମାନେ କେତେ ବୀର ହେଲେ ମଧ୍ୟ, କେତେ ସାମର୍ଥ୍ୟବାନ ହେଲେ ମଧ୍ୟ ସବୁବେଳେ ବିଶ୍ୱାସଘାତର ଯୁଦ୍ଧରେ ସେମାନେ ପରାସ୍ତ ହୋଇଥାନ୍ତି। ଗଣେଶୀ ସିର୍କେ, ଯିଏକି ସମ୍ଭାଜୀ ମହାରାଜଙ୍କ ଶଳା ଥିଲେ, ମାନେ ରାଣୀ ୟେସୁବାଇଙ୍କର ଭାଇ ଥିଲେ, ସେ ସମ୍ଭାଜୀ ମହାରାଜଙ୍କ ଠାରୁ କିଛି ବେତନଦାରୀ ଚାହୁଁଥିଲେ, ମାନେ କିଛି ଅଞ୍ଚଳ ଚାହୁଁଥିଲେ, ଯାହା ଫଳରେ ସେ କିଛି ରାଜତ୍ୱ କରିପାରିବେ। କିନ୍ତୁ ସେଇ ସମୟରେ ଔରଙ୍ଗଜେବ ନିଜର 1 ଲକ୍ଷ ସେନା ଧରି ମରାଠା ମାନଙ୍କ ଉପରେ ଆକ୍ରମଣ କରିବାକୁ ଆସୁଥିଲା। ଆଉ ଏହି ବିଷୟବସ୍ତୁକୁ ଦେଖି ସମ୍ଭାଜୀ ମହାରାଜ ସେଇ ସମୟରେ ଗଣେଶ ସିର୍କେଙ୍କୁ ବେତନଦାରୀ ଦେବାକୁ ମନା କରିଦେଇଥିଲେ। କିନ୍ତୁ ଗଣେଶ ସିର୍କେ ଏହି ବିଷୟବସ୍ତୁକୁ ଭଲସେ ନ ବୁଝି ଅଯଥାରେ ସମ୍ଭାଜୀ ମହାରାଜଙ୍କ ଉପରେ କ୍ରୋଧିତ ହୋଇ ସମ୍ଭାଜୀ ମହାରାଜଙ୍କୁ ମାରିବା ପାଇଁ ଷଡଯନ୍ତ୍ର କରିଲେ। ସେ ସେଇ ସମୟରେ ମୋଗଲ ମାନଙ୍କର ସେନାପତି ମୁକବର ଖାନ ସହିତ ମିଶି ସମ୍ଭାଜୀ ମହାରାଜଙ୍କୁ ବନ୍ଦୀ କରି ତାଙ୍କୁ ମାରିବା ପାଇଁ ଷଡଯନ୍ତ୍ରର ରଚନା କରିଥିଲେ। ଯେତେବେଳେ ସମ୍ଭାଜୀ ମହାରାଜ ଆଉ ରବି କଲସ ନିଜର ଖୁଫିଆ ରାସ୍ତା ଦେଇ ଯାତ୍ରା କରୁଥିବା ବେଳେ, ସେଇ ସମୟରେ ଗଣେଶ ସିର୍କେ ମୋଗଲ ମାନଙ୍କର 5000 ସେନାକୁ ଧରି ସମ୍ଭାଜୀ ମହାରାଜଙ୍କୁ ବନ୍ଦୀ କରିବାକୁ ଆସିଥିଲେ। ଆଉ ଆପଣମାନେ ଭାବୁଥିବେ ଯେ ଗୋଟିଏ ମଣିଷ 5000 ସେନାକୁ କିପରି ପରାସ୍ତ କରିପାରିବ? କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ସମ୍ଭାଜୀ ମହାରାଜ ଏକୁଟିଆ ସେଇ 5000 ସେନାକୁ ପରାସ୍ତ କରିଥିଲେ। କିନ୍ତୁ ଔରଙ୍ଗଜେବ ନିରନ୍ତର ନିଜର ସେନାମାନଙ୍କୁ ପଠାଉଥିଲା ସମ୍ଭାଜୀ ମହାରାଜଙ୍କୁ ବନ୍ଦୀ କରିବା ପାଇଁ, ଯାହା ଫଳରେ ନିରନ୍ତର ଯୁଦ୍ଧ କରି ସମ୍ଭାଜୀ ମହାରାଜ ବହୁତ ହାଲିଆ ହୋଇଯାଇଥିଲେ। ଆଉ ଏହି ସୁଯୋଗକୁ ଦେଖି ଔରଙ୍ଗଜେବ ଆହୁରି ସେନା ବଳ ପ୍ରୟୋଗ କରିଥିଲା, ଯାହା ଫଳରେ ସମ୍ଭାଜୀ ମହାରାଜ ବନ୍ଦୀ ହୋଇଯାଇଥିଲେ। ସେହି ସମୟରେ ସାରା ଭାରତ ବର୍ଷ ଦୁଃଖର ସାଗରରେ ପାଲଟି ଯାଇଥିଲା। କିନ୍ତୁ ଗୋଟିଏ ବ୍ୟକ୍ତି ମାନେ ଔରଙ୍ଗଜେବ ସୁଖର ଲହରୀରେ ଉତ୍ସବର ପାଳନ କରୁଥିଲେ। ମାନେ ଯେଉଁ ସ୍ୱପ୍ନକୁ ଔରଙ୍ଗଜେବ 25 ବର୍ଷ ହେଲା ଦେଖି ଆସୁଥିଲା ଯେ କେବେ ସେ ସମ୍ଭାଜୀ ମହାରାଜଙ୍କୁ ବନ୍ଦୀ କରିବ, ସେଇ ସ୍ୱପ୍ନ ଆଜି ଔରଙ୍ଗଜେବର ପୂର୍ଣ୍ଣ ହୋଇସାରିଲା। ଆଉ ଔରଙ୍ଗଜେବ ସମ୍ଭାଜୀ ମହାରାଜଙ୍କୁ ନିଜର ବନ୍ଦୀ ଗୃହରେ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲା। ସମ୍ଭାଜୀ ମହାରାଜଙ୍କୁ ନିରନ୍ତର ନିଷ୍ଠୁରତାର କଷ୍ଟ ଦେବାକୁ ଲାଗିଲା, ମାନେ ନିଷ୍ଠୁର ଯନ୍ତ୍ରଣା ଦେବାକୁ ଲାଗିଲା। ଆଉ ସବୁବେଳେ ଔରଙ୍ଗଜେବ ସମ୍ଭାଜୀ ମହାରାଜଙ୍କ ଆଗରେ କେବଳ ତିନୋଟି ପ୍ରଶ୍ନ ରଖୁଥିଲା। ପ୍ରଥମ ଥିଲା, ନିଜର ହିନ୍ଦୁ ଧର୍ମକୁ ପରିବର୍ତ୍ତନ କର। ମାନେ ଔରଙ୍ଗଜେବ ସମ୍ଭାଜୀ ମହାରାଜଙ୍କୁ କହୁଥିଲା ଯେ ନିଜର ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରି ଇସଲାମ ଧର୍ମକୁ ସ୍ୱୀକାର କର, ଯାହା ଫଳରେ ମୁଁ ତୁମକୁ ମୁକ୍ତ କରିଦେବି। ଦ୍ୱିତୀୟ ପ୍ରସ୍ତାବ ଥିଲା ଯେ ନିଜର ସମସ୍ତ ଧନ ସମ୍ପତ୍ତିକୁ ମୋଗଲ ମାନଙ୍କର ଅଧୀନରେ କରିବା। ତୃତୀୟ ଥିଲା ସମସ୍ତ ଭାରତ ବର୍ଷକୁ ମୋଗଲ ମାନଙ୍କର ଅଧୀନରେ ରଖିବା, ମାନେ ଭୂମି, ଧନ ଆଉ ଧର୍ମର ପରିବର୍ତ୍ତନ। କିନ୍ତୁ ସମ୍ଭାଜୀ ମହାରାଜ ଏହି ତିନୋଟି ପ୍ରସ୍ତାବକୁ ଅସ୍ୱୀକାର କରିଥିଲେ। ନିଜର ମୃତ୍ୟୁକୁ ସ୍ୱୀକାର କରିଥିଲେ, କିନ୍ତୁ ଏହି ତିନୋଟି ପ୍ରସ୍ତାବକୁ ସେ ଅସ୍ୱୀକାର କରିଥିଲେ, ଯାହା ଫଳରେ ଔରଙ୍ଗଜେବ କ୍ରୋଧିତ ହୋଇକି ଅତ୍ୟନ୍ତ ନିଷ୍ଠୁରତାର ଯନ୍ତ୍ରଣା, ମାନେ ସମ୍ଭାଜୀ ମହାରାଜଙ୍କର ନଖ ଗୁଡ଼ିକୁ ଉପାଡ଼ିବାରେ ଲାଗିଲା, ତାଙ୍କର ଚୁଟିକୁ ଉପାଡ଼ିବାରେ ଲାଗିଲା। ଧୀରେ ଧୀରେ ସମ୍ଭାଜୀ ମହାରାଜଙ୍କର ଦେହର ଅଙ୍ଗର ଚର୍ମ ଗୁଡ଼ିକୁ କାଟିବାରେ ଲାଗିଲା, ତାଙ୍କର ଗୋଡର ଆଙ୍ଗୁଳି ଗୁଡ଼ିକୁ କାଟିବାରେ ଲାଗିଲା, ସମ୍ଭାଜୀ ମହାରାଜଙ୍କ ଆଖିରେ ମର୍ଚ ଗୁଣ୍ଡ ପକାଇବାରେ ଲାଗିଲା, ସମ୍ଭାଜୀ ମହାରାଜଙ୍କ ଜିଭକୁ ଉଖାଡ଼ିବାରେ ଲାଗିଲା। ଆଉ ପରେ ଏଇ ସବୁ କିଛି ପ୍ରୟାସ ପରେ ବି ଯେତେବେଳେ ସମ୍ଭାଜୀ ମହାରାଜ ଔରଙ୍ଗଜେବର ତିନୋଟି ପ୍ରସ୍ତାବକୁ ଅସ୍ୱୀକାର ହିଁ କରୁଥିଲେ, ଔରଙ୍ଗଜେବ ସେଇ ସମୟରେ ତାଙ୍କର ଆଖି ଗୁଡ଼ିକୁ ମଧ୍ୟ ବାହାର କରିଦେଇଥିଲା। କିନ୍ତୁ ସମ୍ଭାଜୀ ମହାରାଜ ନିରନ୍ତର ନିର୍ଜୀବ ପରି ସେଇ ସବୁ ଯନ୍ତ୍ରଣା ଗୁଡ଼ିକୁ ସହି ଚାଲିଥିଲେ। ସେ ମୃତ୍ୟୁର ଉତ୍ସବ ପାଳନ କରୁଥିଲେ। ନିଜର ମୃତ୍ୟୁକୁ ଭୟ ନ କରି ନିଜର ମୃତ୍ୟୁର ସେ ଉତ୍ସବ ପାଳନ କରୁଥିଲେ, ଯାହା ଫଳରେ ଔରଙ୍ଗଜେବ ନିରନ୍ତର ପରାସ୍ତ ହଉଥିଲା। ଆଉ ପରବର୍ତ୍ତୀ ସମୟରେ ସମ୍ଭାଜୀ ମହାରାଜଙ୍କର ଏଇ ଅସହନୀୟ ସାମର୍ଥ୍ୟକୁ ଦେଖି ଔରଙ୍ଗଜେବ ସମସ୍ତଙ୍କ ଆଗରେ କହିଲା ଯେ ମୁଁ ଔରଙ୍ଗଜେବ ସାରା ବିଶ୍ୱ ଆଗରେ ନିଜର ପରାସ୍ତ ସ୍ୱୀକାର କରୁଛି, ନିଜର ହାର ସ୍ୱୀକାର କରୁଛି। ଏହି କଥା କହି ସେ ସମ୍ଭାଜୀ ମହାରାଜଙ୍କର ଅଙ୍ଗ ଗୁଡ଼ିକୁ କାଟି କାଟି ତୁଳାପୁର ନଦୀରେ ଫିଙ୍ଗି ଦେଇଥିଲା। ଆଉ ସେଇ ସମୟରେ ବି ଔରଙ୍ଗଜେବ କହିଥିଲା ଯେ ମୋର ତିନୋଟି ପୁତ୍ର ମଧ୍ୟରୁ ଯଦି ଗୋଟିଏ ପୁତ୍ର ବି ସାମ୍ଭାଜୀ ମହାରାଜଙ୍କ ପରି ହୋଇଥାନ୍ତା ନା, ତାହେଲେ ମୁଁ ସାରା ପୃଥିବୀକୁ ନିଜ ଅଧୀନରେ କରିଦେଇଥାନ୍ତି। ମାନେ ଏଠି ସମ୍ଭାଜୀ ମହାରାଜ ନିଜର ମୃତ୍ୟୁ ପରେ ବି ଔରଙ୍ଗଜେବକୁ ବିଜୟର ସ୍ୱାଦ ଚାଖିବାକୁ ଦେଇନଥିଲେ। ମହାନ ଏଇ ବୀରମାନେ ଭାଇମାନେ, ସତରେ ଏହି ବୀରମାନଙ୍କର କାହାଣୀ ଶୁଣିଲେ ରୋମ ରୋମ ଜାଗୃତ ହୋଇ ଉଠେ, ମନ ଆନନ୍ଦରେ ଭରିଯାଏ, ମନ ଭିତରେ ଅତ୍ୟନ୍ତ ପ୍ରସନ୍ନ ହୁଏ। ମହାନ ଏଇ ଭାରତ ଭୂମିର ମହାନ ବୀରମାନେ, ଯେଉଁମାନେ ନିଜର ସୁଖ ଶାନ୍ତି, ନିଜର ପରିବାର ସବୁକୁ ତ୍ୟାଗ କରି କେବଳ ଏହି ମାତୃଭୂମିର ସ୍ୱରାଜ ପାଇଁ ଏତେ ସବୁ ଯନ୍ତ୍ରଣା ସହନ କରି ନିଜର ମୃତ୍ୟୁକୁ ଉତ୍ସବରେ ପରିଣତ କରିଦେଇଥିଲେ। ଆଉ ଠିକ ଆମେମାନେ ଯେ ଏଇ ବୀରମାନଙ୍କର କାହାଣୀ ଗୁଡ଼ିକୁ ନ ଶୁଣି, ଏହି ପୁରାତନ ଇତିହାସକୁ ନ ଜାଣି ଆମେମାନେ ଆଜିର ଜେନେରେସନର ଟେକ୍ନୋଲୋଜିକୁ ନିଜର ଆପଣାର ବୋଲି ସ୍ୱୀକାର କରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ମୋଟିଭେସନ କାହାଣୀ ଆଉ ସମ୍ଭାଜୀ ମହାରାଜଙ୍କର ଜୀବନର ସମସ୍ତ ତଥ୍ୟ ଗୁଡ଼ିକ ଜାଣିପାରିଥିବେ। ଯଦି ଭିଡିଓଟି ଭଲ ଲାଗିଛି ୟାର, ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓଟିକୁ ଆପଣମାନଙ୍କର ସମସ୍ତ ସହପାଠୀ ଆଉ ସମସ୍ତ ରିଲେଟିଭ ମାନଙ୍କୁ ସେୟାର କରନ୍ତୁ, ଯାହା ଫଳରେ ସେମାନେ ଆମର ପୁରାତନ ଇତିହାସ ଆଉ ଆମର ବୀରମାନଙ୍କ ବିଷୟରେ ସେମାନେ ଜାଣିପାରିବେ ଆଉ ଏମାନଙ୍କ ଜୀବନୀ କାହାଣୀରୁ କିଛି ଶିଖିପାରିବେ, ଯାହା ଫଳରେ ଆମର ଉନ୍ନତି ହବ, ଆମ ଦେଶର ଉନ୍ନତି ହବ। ରାଧେ ରାଧେ।